ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି। ଆସିକି ପହଞ୍ଚିଯାଇଛି ମା ହିଙ୍ଗୁଳାଙ୍କ ମନ୍ଦିର। ଏଠିକି ମୁଁ ଆଗରୁ ଥରେ ଆସିଥିଲି, 5-6 ବର୍ଷ ତଳେ ଆସିଥିଲି। ଆଉ ପୁଣି ଆଜି ଆସିବା ପାଇଁ ସୁଯୋଗ ମିଳିଛି। ଏତେ ଗହଳି ଆସିଛନ୍ତି। ଆଉ ଯାଇକି ଦେଖେଇବି ମାଙ୍କ ମନ୍ଦିର। ପାଖରେ ସବୁ ଦୋକାନ ବି ସବୁ ଅଛନ୍ତି, ସବୁ ଖେଳନା ଦୋକାନ ସବୁ ବି ପିଇପାରିବେ। ଖରା ହେଉଛି ନା।
ହୋଲସେଲ ଚଷମା, 50 ଟଙ୍କା, 50 ଟଙ୍କା।
ବହୁତ ବାଟ ଚାଲିକି ଯିବା ପାଇଁ
ବଡ଼ ବଡ଼ ପୁଡ଼ିଆ, ବଡ଼ ବଡ଼ ନଡ଼ିଆ ଆସ, ଖାଲି ନଡ଼ିଆ।
ପଡ଼ିବ ଏତେ ବାଟ। ଆପଣ ଏଠି ସବୁ ଖାଇବା ଜିନିଷ ପାଇଯିବେ, ପୁଚକା, ଦହିବରା। ବହୁତ ବାଟ ଆମେ ଚାଲିକି ଆସିଲୁଣି। ଆହୁରି ଅଛି ସବୁ ଖେଳନା ଦୋକାନ, ଭେରାଇଟି ପ୍ରକାର ସବୁ ଖେଳନା ପାଇଯିବେ ଏଠି। ଆମେ ଆସି ପହଞ୍ଚିଲୁ ମା ହିଙ୍ଗୁଳାଙ୍କ ବାର୍ଷିକ ମହୋତ୍ସବ। ଏଠି ଜଙ୍ଗଲ ଦି ସାଇଡ଼ର। ଜଙ୍ଗଲ ଦେଇକି ଲୋକ ସବୁ ଚାଲୁଛନ୍ତି।
ଲୋକ ପାଣି କେମିତି ପାଆନ୍ତୁ, ଏ ପ୍ରୋବ୍ଲେମ ନ ଆସୁ। ଆପଣଙ୍କୁ ଅଶେଷ ଅଶେଷ ମୁଁ ସୂଚନା ପ୍ରଦାନ କରୁଛି, ଆପଣ ସେଲଗୁଡ଼ିକ ଚଳାନ୍ତୁ, କାରଣ ପାଣି ବଞ୍ଚିବା ଭାରି କଷ୍ଟ, ସେ ଆଉ ଗୋଟେ ସମସ୍ୟା ତିଆରି କରିବେ। ଆମର ଏଇ କଥାବସ୍ତୁକୁ ସମୟ ବାକି ଆସୁଛି। ବର୍ଷଟାକର ଭାବନା, ବର୍ଷଟାକର ଯୋଉ ଚିନ୍ତା ଚେତନା ଆମେ
ପାଉନି, ମତେ ଛାଡ଼ିକି ସେଇଠି ପଳେଇଗଲ। ଆଗକୁ ବି ପୁରା ଲମ୍ବା ଲାଇନ୍, କେତେ ଲୋକ ଖାଲି। ବହୁତ ଲୋକ ଆଜି।
କିଏ ନବ ଜଗନ୍ନାଥ?
ଆଗରୁ ପୂଜା କରୁଥିଲେ, ଏବେ ତାଙ୍କ ମନ୍ଦିର ସବୁ ହେଇଯାଇଛି। ଦେଖନ୍ତୁ ମାଙ୍କ। ଆସିକି ପହଞ୍ଚି ଯାଇଛି ମାଙ୍କ ମନ୍ଦିର। ଏଠି ପାଣିଟା ଆମେ ଠିଆ।
ମାଙ୍କ ମନ୍ଦିର ଏଇଟା, ଜଗନ୍ନାଥ ମନ୍ଦିର ହେଇଛି, ଶିବ ମନ୍ଦିର ହେଇଛି, ରାଧାକୃଷ୍ଣ ମନ୍ଦିର ହେଇଛି।
ମାଙ୍କ ଦର୍ଶନ ସାରିକି ପଳେଇ ଆସିଲୁ। ଦେଖନ୍ତୁ, ଖାଲି ଧୂଳି ଏଠି। ମାନେ କଥା କହିଲା ବେଳକୁ ପାଟି ଭିତରେ ହିଁ ଧୂଳି ପଶି ଯାଉଛନ୍ତି।